ବର୍ଷାର ପ୍ରଥମ ବୁନ୍ଦାରେ ମାଟିର ଅଦ୍ଭୁତ ବାସ୍ନା ସମସ୍ତଙ୍କୁ ବିମୋହିତ କରେ। ଏହା ମନ ଭିତରେ ଖୁସି ଓ ତାଜାପଣ ଭରି ଦେଇଥାଏ। ଏହି ବାସ୍ନାକୁ ନେଇ ଅନେକ ଗପ ଆଉ କବିତା ପଢ଼ିଥିବେ। ଆମେ ସମସ୍ତେ ସାଧାରଣତଃ ଭାବୁ ଏହାର ବାସ୍ନା ସିଧା ମାଟି ଓ ବର୍ଷାର ପାଣି ମିଶିବା ଫଳରେ ଆସେ, କିନ୍ତୁ ଏଭଳି ନୁହେଁ। ଆସନ୍ତୁ ଜାଣିବା ଏହି ରହସ୍ୟମୟ ବାସ୍ନା କେଉଁଠୁ ଆସେ। ବର୍ଷା ପରେ ଏହି ମନମୁଗ୍ଧକର ବାସ୍ନାକୁ ବୈଜ୍ଞାନିକ ଭାଷାରେ ପେଟ୍ରିକୋର କୁହାଯାଏ। ଏହାକୁ ପ୍ରଥମ ଥର 1960 ଦଶକରେ ଦୁଇ ଅଷ୍ଟ୍ରେଲୀୟ ରିସର୍ଚ୍ଚର ନାଁ ଦେଇଥିଲେ। ଏହି ବାସ୍ନା ପୃଥିବୀର ଆର୍ଦ୍ରତା କାରଣରୁ ଆସିଥାଏ। ଅଷ୍ଟ୍ରେଲିଆର ବୈଜ୍ଞାନିକ ଇସାବେଲ ଜୟ ବେୟର ଓ ରିଚାର୍ଡ ଗ୍ରେନଫେଲ୍ ଥୋମାସ 1964ରେ ପେଟ୍ରିକୋର ନାଁ ଦେଇଥିଲେ। ପେଟ୍ରିକୋର ଶବ୍ଦ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି, ପେଟ୍ରୋସ୍ ଓ ଇଚୋରକୁ ମିଶାଇ ତିଆରି କରାଯାଇଛି। ପେଟ୍ରୋସର ଅର୍ଥ ପଥର। ସେଭଳି ଇଚୋର ଶବ୍ଦର ବ୍ୟବହାର ଗ୍ରୀକ୍ ପୌରାଣିକ କଥାରେ ଦେବତାଙ୍କ ସ୍ନାୟୁରୁ ବାହାରୁଥିବା ତରଳ ପଦାର୍ଥକୁ କୁହାଯାଏ। ବୈଜ୍ଞାନିକମାନେ ବର୍ଷାର ବାସ୍ନା ଓ ଏଥିପାଇଁ ଦାୟୀ କେମିକାଲ କମ୍ପାଉଣ୍ଡ ଉପରେ ରିସର୍ଚ୍ଚ କରିଥିଲେ। ଏହାକୁ ସେମାନେ ନେଚର ଜର୍ନାଲରେ ପବ୍ଲିଶ କରିଛନ୍ତି। ଷ୍ଟଡି ପାଇଁ ବେୟର ଓ ଥମାସ ଶୁଖିଲା ମାଟିରେ ବର୍ଷା ହେବା ପରେ ମାଟିର ବାସ୍ନାକୁ ଯାଞ୍ଚ କରିଥିଲେ। ସେମାନେ ଦୁଇଟି ମୁଖ୍ୟ ଉପାଦାନ ଜିଓସ୍ମିନ୍ ଓ 2 ମେଥିଲିସୋବୋର୍ନେଓଲ ଚିହ୍ନଟ କରିଥିଲେ, ଯାହାକି ମାଟିର ବ୍ୟାକ୍ଟେରିଆରୁ ସୃଷ୍ଟି ହୋଇଥାଏ। ପେଟ୍ରିକୋର ବାସ୍ନାକୁ ତିଆରି କରିବାରେ ମୁଖ୍ୟତଃ ଦାୟୀ। ବର୍ଷା ସହ ଆସୁଥିବା ବାସ୍ନା ବହୁ ଜିନିଷରୁ ସୃଷ୍ଟି ହୋଇପାରେ। ବର୍ଷାର ପ୍ରକୃତ ବାସ୍ନାର କାରଣ ହେଉଛି ବ୍ୟାକ୍ଟେରିଆ। ଏକ୍ଟିନୋମାଇସେଟ୍ସ ଏକ ପ୍ରକାର ଫିଲମେଣ୍ଟସ୍ ବ୍ୟାକ୍ଟେରିଆ, ଯାହାକି ମାଟିରେ ସେତେବେଳେ ବଢ଼େ ଯେବେ ତାହା ନରମ ଓ ଗରମ ଥାଏ। ମାଟି ଶୁଖି ଯାଇଥାଏ, ତେଣୁ ବ୍ୟାକ୍ଟେରିଆ ମାଟିରୁ ସ୍ପୋର ସୃଷ୍ଟି କରିଥାଏ। ବର୍ଷାର ଆର୍ଦ୍ରତା ଓ ଚାପ ଏହି ଛୋଟ ସ୍ପୋରକୁ ପବନର ଉପରକୁ ନେଇଯାଇଥାଏ, ଯେଉଁଠି ବର୍ଷା ପରେ ଆର୍ଦ୍ରତା ଏରୋସୋଲ ଏୟାର ଫ୍ରେଶନର ଭଳି କାମ କରେ। ବର୍ଷାର ବାସ୍ନା ବ୍ୟାକ୍ଟେରିଆରେ ଥିବା ଜିଓସିନ୍ ନାମକ କେମିକାଲ କାରଣରୁ ହୁଏ, ଯାହାକି ବ୍ୟାକ୍ଟେରିଆ ମରିବା ପରେ ବାହାରିଥାଏ। ଜିଓସିନ୍ ଏକ ପ୍ରକାର ଆଲକୋହଲ ମଲିକ୍ୟୁଲ, ଯାହାର ବାସ୍ନା ଖୁବ୍ ଅଧିକ। ବ୍ୟାକ୍ଟେରିଆ ଆର୍ଦ୍ରତା ଥିବା ମାଟିରେ ସୃଷ୍ଟି ହୁଏ, କିନ୍ତୁ ମାଟି ଶୁଖିଗଲେ ସ୍ପୋର ଛାଡ଼ିଥାଏ। ସେଥିପାଇଁ ଶୁଖିଲା ମାଟି ଉପରେ ବର୍ଷା ହେଲେ ବାସ୍ନା ସବୁଠାରୁ ଭିନ୍ନ ଓ ମନମୁଗ୍ଧକର ରୁହେ। Bureau report, Prameya news 7 digital.